ପାଣ୍ଡିଆନଙ୍କ ବିଶ୍ୱସ୍ତ ଆନୁଗତ୍ୟଙ୍କୁ ମିଳିଛି ପଦବୀ, ଅନ୍ୟମାନେ ଭକୁଆ। ଅନେକ ଅଭିଜ୍ଞ ବରିଷ୍ଠ ଥାଉ ଥାଉ ସଂତୃପ୍ତଙ୍କୁ କାହିଁକି ସଚିବ? ବରିଷ୍ଠଙ୍କୁ ଉପେକ୍ଷା ପ୍ରସଙ୍ଗ ଲୁଚାଇବାକୁ ପାଣ୍ଡିଆନଙ୍କର ମାଷ୍ଟର ପ୍ଲାନ୍। ସଂତୃପ୍ତଙ୍କୁ ସଚିବ ପଦ ଦେବା ପଛରେ କି ଉଦ୍ଦେଶ୍ୟ ଆଉ କାହାର ହାତ? ପରଦା ପଛରେ ରହି ଭୈରବ ଚଳାଉଛନ୍ତି କି ନୂଆ ଚାଲ? କାହା ସହମତିରେ ହେଲା ବିଜେଡିର ନବକଳେବର? ବିଜେଡିର ନବକଳେବରକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ବରିଷ୍ଠଙ୍କ ସଂଖ୍ୟା କମ୍, ନବାଗତଙ୍କ ସଂଖ୍ୟା ଅଧିକ। ଅନେକ ବରିଷ୍ଠ ନେତାଙ୍କ ବିବାଦ ପାଇଁ ସାମୂହିକ ଭାବେ ଦୂରେଇ ରଖି ପଦବୀ ବିହୀନ କରିଛି ଦଳ। ବିଜୁ ଜନତା ଦଳର ସାଂଗଠନିକ ସ୍ତରରେ ପୁନର୍ବିନ୍ୟାସ। ନିର୍ବାଚନ ହାରିବା ପାଇଁ କିଏ ଦାୟୀ, ତାକୁ ଖୋଜାଗଲାଣି। ଏପରିକି ପ୍ରଭାତ ସମ୍ବିତ ରାଉତ କହିଥିଲେ, ଦଳର କିଏ ସେଇ ମୂଷା, ତାକୁ ବାହାର କଲାନି ବିଜୁ ଜନତା ଦଳ। ଆଉ ସବୁଠୁ ବଡ଼ କଥା ହେଉଛି, ନୂଆ ଟିମ୍କୁ ଦେଖି ଲୋକଙ୍କ ଆଖି ଖୋସି ହୋଇଯାଉଛି। ବାସ୍ତବରେ ନୂଆ ସଦସ୍ୟମାନେ କାହା ଦ୍ୱାରା ମନୋନୀତ ହୋଇଛନ୍ତି? ଟିମ୍ ନବୀନ ନା ଟିମ୍ ପାଣ୍ଡିଆନ? ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ନା ଆଉ କାହା ଦ୍ୱାରା ବଛାଯାଇଛି ଟିମ୍? କାରଣ ଏଇଥିପାଇଁ ଲୋକେ ଚର୍ଚ୍ଚା କରୁଛନ୍ତି, ଏ ଟିମ୍ ଦେଖିଲେ ଯେ କେହି ଭାବିବେ ଆଉ କହିବେ। ଆଉ ଯଦି ଭଲ ଭାବେ ବିଶ୍ଳେଷଣ କରାଯାଏ, ତାହେଲେ ଜାଣିପାରିବେ କାହିଁକି ସାଧାରଣ ଜନତା ସନ୍ଦେହ କରୁଛନ୍ତି ବିଜେଡିର ଏହି ନୂଆ ଟିମ୍ ଉପରେ। ପ୍ରଥମ ଥର ପାଇଁ ଜଣେ ରାଜନୈତିକ ସଚିବ ନିଯୁକ୍ତ ହୋଇଛନ୍ତି ବିଜୁ ଜନତା ଦଳର ସଂତୃପ୍ତ ମିଶ୍ର। ସେହିପରି ସ୍ପୋକ୍ସପର୍ସନ ତାଲିକା ମଧ୍ୟ ପ୍ରକାଶ ପାଇଛି। ଆଉ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କିଛି ଜଣ ନ୍ୟାସନାଲ ଆଉ କିଛି ରାଜ୍ୟସ୍ତରୀୟ। କଂଗ୍ରେସରୁ ଆମଦାନୀ ନେତା, ଉଭୟ ରାଜ୍ୟ ଓ ଜାତୀୟ ସ୍ତରର ମୁଖପାତ୍ର ପ୍ରଦୀପ ମାଝୀ, ଆଉ ଜଣେ ବଲାଙ୍ଗୀରର ଉପେକ୍ଷିତ ନେତା କଳିକେଶ ନାରାୟଣ ସିଂଦେବ। ଆଉ ସେହିଭଳି ଜାତୀୟ ମୁଖପାତ୍ରରେ ପାଞ୍ଚ ଜଣ ବରିଷ୍ଠ ନେତା ଅଛନ୍ତି। ଅରୁଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଜେପିରୁ ଦୁଇ ଜଣ ଆମଦାନୀ ନେତାଙ୍କୁ ମଧ୍ୟ ସାମିଲ କରାଯାଇଛି, ଯିଏକି ଶେଷ ମୁହୂର୍ତ୍ତରେ ବିଜେଡିରୁ ଟିକେଟ ପାଇ ନିର୍ବାଚନ ଲଢ଼ିଥିଲେ ଆଉ ପରାଜୟ ହୋଇଥିଲେ। ଆଉ ମିଡିଆ କୋଅର୍ଡିନେଟରରେ ସିନିୟର ଭାବେ ସ୍ଥାନ ପାଇଛନ୍ତି ପ୍ରତାପ ଜେନା। ଆଉ ଏମାନଙ୍କ ମଧ୍ୟରେ ପ୍ରଥମ ଆଖିଦୃଶିଆ ହେଉଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ପ୍ରଥମ ଥର ପାଇଁ ରାଜନୈତିକ ସଚିବ ବିଜେଡିରେ ଜଏନ୍ ହୋଇଛନ୍ତି। ଆଉ ଏକଥା ଲୋକେ କହୁଛନ୍ତି କି ତାଙ୍କର ରାଜନୈତିକ ଅଭିଜ୍ଞତାରୁ ଯେ ସେ ନବୀନ ପଟ୍ଟନାୟକଙ୍କୁ ଉପଦେଶ ଦେବେ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆଉ ସବୁଠୁ ବଡ଼ କଥା, ବିଜେଡିର ଆଉ ନବୀନଙ୍କର ଯେ ରାଜନୈତିକ ସଚିବ ହେବ, ତାର ରାଜନୈତିକ ଅଭିଜ୍ଞତା ପ୍ରବଳ ଥିବା ଦରକାର ଆଉ ସେ ବିଜୁ ଜନତା ଦଳର ଜଣେ ଅଭିଜ୍ଞ ନେତା ହୋଇଥିବା ଦରକାର। ଏଠି ପ୍ରଶ୍ନ, ବିଜେଡିରେ ଅଭିଜ୍ଞତା ନେତା ଅଭାବ କି, ଯାହା ଫଳରେ ଦଳ ଅନଭିଜ୍ଞ ଲୋକଙ୍କୁ ବଡ଼ ପଦବୀ ଦେଇଛି? ଏମିତି ଦେଖିଲେ ବିଜେଡିର ଅନେକ ଅଭିଜ୍ଞ ନେତା ଅଛନ୍ତି, ଯିଏକି ନବୀନଙ୍କର ରାଜନୈତିକ ସଚିବ ହୋଇପାରିଥାନ୍ତେ। ତା ନ ହୋଇ କାହିଁକି ସଂତୃପ୍ତକୁ ନବୀନଙ୍କ ସଚିବ ସହ ଜାତୀୟ ସ୍ତରରେ ମୁଖପାତ୍ର ପଦବୀ ତାଲିକାରେ ପ୍ରଥମ ସ୍ଥାନରେ ରଖିବା ପଛରେ କାରଣ ଆଉ ଉଦ୍ଦେଶ୍ୟ କ'ଣ ଥାଇପାରେ? ଏଠି କଥା ଉଠୁଛି, ସଂତୃପ୍ତଙ୍କୁ କିଏ ବାଛିଛି, ନବୀନ ନା ଆଉ କିଏ ପରଦା ପଛରେ ରହି ସଂତୃପ୍ତଙ୍କୁ ସଚିବ ପଦ ଦେଇ ନିଜେ ପରଦା ପଛରେ ଗୋଟି ଚାଳନା ପାଇଁ ଏଭଳି ମାଷ୍ଟର ଷ୍ଟ୍ରୋକ୍ ପ୍ରୟୋଗ କରିଛି? ଆଉ ସେଇ ବ୍ୟକ୍ତି ଜଣକ ଭି.କେ. ପାଣ୍ଡିଆନ ନୁହନ୍ତି ତ ବୋଲି ସାଧାରଣ ଲୋକଙ୍କ ଭିତରେ ଏଭଳି ପ୍ରଶ୍ନ ଉଙ୍କି ମାରିବା ସହ ଆଲୋଚନାର ପରିସର ପାଲଟିଛି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ରାଜନୈତିକ ଦଳ। ଆଉ ବିଗତ ଦିନକୁ ଦେଖିଲେ ପୂର୍ବର ଜାତୀୟ ମୁଖପାତ୍ରମାନେ କୌଣସି ଜାତୀୟ ପ୍ରସଙ୍ଗ ଉପରେ ମୁହଁ ଖୋଲି ନାହାନ୍ତି। ଆଉ ସବୁଠାରୁ ବଡ଼ କଥା, ବହୁତ ଦିନରୁ ଯାହା ଅଭିଯୋଗ ହେଉଥିଲା ଯେ ବରିଷ୍ଠମାନଙ୍କୁ ଉପେକ୍ଷିତ କରାଯାଉଛି ଆଉ ବରିଷ୍ଠ ନେତାଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି, ଆଉ ଏ ପ୍ରକାର ଅଭିଯୋଗକୁ ଘୋଡ଼ାଇବା ପାଇଁ ଏ ପ୍ରକାର ପ୍ରୟାସ କରାଯାଇନି ତ? ତେବେ ସଂତୃପ୍ତଙ୍କ ଚୌକି ଦେଇ ପାଣ୍ଡିଆନଙ୍କ ହାତରେ ରିମୋଟ, ଆଗକୁ କଣ ହେଉଛି ତାହାକୁ ଅପେକ୍ଷା। ନବୀନଙ୍କ ଦସ୍ତଖତରେ ହୋଇଥିବା ଟିମ୍ର ମହାନାୟକ ପାଣ୍ଡିଆନ ବୋଲି ରାଜ୍ୟ ସାରା ହୁରି ପଡୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।